ଜିଲ୍ଲା ପ୍ରଶାସନ, ଆକ୍ସନ ଏଡ୍ ଓ ୟୁନିସେଫ୍ ମିଳିତ ଆନୁକୂଲ୍ୟରେ ଜଗତସିଂହପୁର କୋର୍ଟ ଛକ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ମଠ, ମନ୍ଦିର ଟ୍ରଷ୍ଟି ଓ ପୂଜକମାନଙ୍କୁ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଚେତନତା କରାଯାଇଥିଲା। ଆଧାର କାର୍ଡକୁ ଦେଖି ମଠ ମନ୍ଦିରର ପୂଜକ ଓ ଟ୍ରଷ୍ଟିମାନେ ବିବାହ ପାଇଁ ଅନୁମତି ଦେଇ ବିବାହ କାର୍ଯ୍ୟ କରୁଥିଲେ। ଏବେ ଜନ୍ମଗତ ସାର୍ଟିଫିକେଟ ସହିତ ଶିକ୍ଷାଗତ ସାର୍ଟିଫିକେଟ ଦେଖି ବିବାହ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିଲା। 18 ବର୍ଷରୁ କମ୍ ବୟସର ଝିଅ ଓ 21 ବର୍ଷରୁ କମ୍ ବୟସର ପୁଅମାନେ ବିବାହ କଲେ ସ୍ଥାନୀୟ ସିଡବ୍ଲ୍ୟୁସି କିମ୍ବା ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବା ପାଇଁ ମନ୍ଦିରର ଟ୍ରଷ୍ଟି ଓ ପୂଜକମାନଙ୍କୁ ଅବଗତ କରିଥିଲେ। ଏହି ସଚେତନତା ଶିବିରରେ ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ ତପନ କୁମାର ଗୋଛାୟତ, ଜିଲ୍ଲା ସଂଯୋଜକ ଚାଇଲ୍ଡଲାଇନ୍ ଜଗତସିଂହପୁର ନରେଶ ଚନ୍ଦ୍ର ଗୋଛାୟତ, ଡିଏସ୍ପି ଭରତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଉଦୟନାଥ ସ୍ୱାଇଁ, ଜିଲ୍ଲା ଚାଇଲ୍ଡଲାଇନ୍ ଡିରେକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲ ଏବଂ ପ୍ରୋଟେକ୍ସନ ଅଫିସର ଅଂଶୁପା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଆକ୍ସନ ଏଡ୍ ତରଫରୁ ଜିଲ୍ଲା ସ୍ତରରେ ଗୋଟିଏ ଯେଉଁମାନେ ମନ୍ଦିର ପୂଜାରୀ ଏବଂ ଟ୍ରାଡିସନାଲ ଲିଡର ଅଛନ୍ତି ମୁଖିଆ, ସେମାନଙ୍କୁ ନେଇକି ଆଜି ଗୋଟେ ବୈଠକ କରାହେଉଛି। ଆମ ଜିଲ୍ଲାରେ ଯେତେ ଗୋଟେ ବାଲ୍ୟ ବିବାହ ଆସୁଛି ଘଟଣା, ସେଇଟା ଗୋଟେ ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ। ପୂଜାରୀ ଏବଂ ମଠ ମନ୍ଦିରର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କୁ ନେଇକି ଆମେ ସଚେତନ କରେଇବୁ, ଯେମିତି ଆମ ଜିଲ୍ଲାରେ ବାଲ୍ୟ ବିବାହ ଆଉ ଆଦୌ ହେବ ନାହିଁ, ଅର୍ଥାତ୍ ବାଲ୍ୟ ବିବାହ ମୁକ୍ତ ଆମ ଜିଲ୍ଲା ହେବ, ସେତିକି ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଉଦ୍ଦେଶ୍ୟ ରହିଛି, ଆମେ ଯେଉଁ ବାଲ୍ୟ ବିବାହ ଚାଲିଛି ବର୍ତ୍ତମାନ ଆମର ଜିଲ୍ଲାରେ, ତାକୁ ଆମେ ବାଲ୍ୟ ବିବାହଟାକୁ କମେଇବା ପାଇଁ ବା ବାଲ୍ୟ ବିବାହ ଏକ ବ୍ୟାଧି ରୂପରେ ବର୍ତ୍ତମାନ ଦେଖାଦେଇଛି, ସେଥିପାଇଁ ଆମେ ସମସ୍ତ ଯେଉଁ ରହିଛି ମନ୍ଦିରର ଟ୍ରଷ୍ଟିମାନଙ୍କୁ ସବୁ ଡକାହେଇଛି ବା ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଡକାହେଇଛି ଏଠିକି ଏବଂ ମଣ୍ଡପର ଯେଉଁମାନେ ମଣ୍ଡପର ମାଲିକ ସେମାନଙ୍କୁ ଡକାହେଇଛି। ସେମାନଙ୍କୁ ଆୱାରନେସ୍ କରାହେଉଛି କି ସେମାନେ ଯେତେବେଳେ ଝିଅ ପୁଅର ବାହାଘର ସେମାନେ ଆସୁଛନ୍ତି ବାହା ହେବା ପାଇଁ, ତାଙ୍କର ମାଟ୍ରିକ ସାର୍ଟିଫିକେଟ୍ ଦେଖିବେ କିମ୍ବା ତାଙ୍କର ଭୋଟ ପରିଚୟପତ୍ର ଦେଖିବେ, ପ୍ରକୃତରେ ତାଙ୍କର ଝିଅକୁ 18 ବର୍ଷ ଉର୍ଦ୍ଧ୍ୱ ହେଇଛି ନା ନାହିଁ, ପୁଅକୁ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ନା ନାହିଁ। ସେଇ ସମୟ ଗୁଡ଼ା ଯଦି ନ ହେଇଥିବ, ସେମାନେ ଥାନାକୁ ଇନଫର୍ମେସନ୍ କରିବେ ବା ଆମର ଯେଉଁ ରହିଲେ ଚାଇଲ୍ଡ ଡିପାର୍ଟମେଣ୍ଟ ରହିଲେ କିମ୍ବା ବିଭିନ୍ନ ଆମର ଯେଉଁ ରହିଛି ସଂସ୍ଥା ଯେଉଁ, ତାକୁ ସେମାନେ ଖବର ଦେଲେ ସେଠି ଯାଇ ଆମେ ବାଲ୍ୟ ବିବାହଟା ବନ୍ଦ କରିବୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲାରେ କେମିତି ବାଲ୍ୟ ବିବାହକୁ କମ୍ କରିବା ଏବଂ ଆମର କମ୍ ବୟସର, 18 ବର୍ଷରୁ କମ୍ ବୟସର ଝିଅ ଏବଂ 21 ବର୍ଷରୁ କମ୍ ବୟସର ପୁଅକୁ ବିବାହ ନ କରାଇବା। ସେଥିପାଇଁ ଆମର କିଛି ଟ୍ରାଡ଼ିସନାଲ୍ ଲିଡର, ଜାତି ସମାଜର ଲୋକ ମୁଖ୍ୟ ଏବଂ ଆମର ମନ୍ଦିରର କିଛି ପୂଜାରୀ ବା ଟ୍ରଷ୍ଟିମାନଙ୍କୁ ଏଠିକି ଡକା ହେଇଛି, ଗୋଟେ ମିଟିଂ ଆୟୋଜନ କରାହେଇଛି, ଯେଉଁଥିପାଇଁ ସେମାନଙ୍କୁ କୁହାହେବ କି ସେମାନେ ଆଧାର କାର୍ଡ଼ ଅନୁସାରେ ବାହାଘର କରାଇବେ ନାହିଁ, ସେମାନେ ତାଙ୍କର ସ୍କୁଲ ସାର୍ଟିଫିକେଟ୍ କିମ୍ବା ବାର୍ଥ ସାର୍ଟିଫିକେଟ୍ ଆଧାରରେ ସେମାନେ ବାହାଘର କରାଇବେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।